ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏହା ମଧ୍ୟରେ ପଶ୍ଚିମବଙ୍ଗରେ ନିର୍ବାଚନ କିପରି ସୁରୁଖୁରୁରେ ହେବ, ସେ ନେଇ ନିର୍ବାଚନୀ କମିଶନ କଟକଣା ଲାଗିଥିବାର ଦେଖିବାକୁ ମିଳିଛି। ତେବେ ଏଥିପାଇଁ ସାରା ରାଜ୍ୟରେ ଦୁଇ ଚକିଆ ଯାନ ଉପରେ କଟକଣା ଲଗାଯାଇଛି। ବାଇକ୍ରେ ରାଲି ବ୍ୟାନ୍ କରିବା ସହ ରାତିର ବାଇକ୍ ଚଳାଇବା ଉପରେ କଟକଣା ଲଗାଯାଇଛି ଏବଂ ବାଇକ୍ରେ ପଛରେ କାହାକୁ ବସାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ମତଦାନ ଏପ୍ରିଲ 23 ତାରିଖରେ ହେବ। ଭୋଟ ଗ୍ରହଣକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ମଙ୍ଗଳବାରଠାରୁ ଏହି ନୂଆ କଟକଣା ଲାଗୁ କରାଯାଇଛି। ରାଜ୍ୟର ସମସ୍ତ 152 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି କଟକଣା ଲାଗୁ ହେବ। ରାଜ୍ୟରେ ନିର୍ବାଚନ ମାହୋଲ ଖୁବ୍ ଉତ୍ତେଜନାମୂଳକ ଥିବାବେଳେ ରାତିରେ ବାଇକ୍ ଚଳାଇବା ମନା କରାଯାଇଛି। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କେହି ବି ବାଇକ୍ କିମ୍ବା ସ୍କୁଟର ଚଳାଇ ପାରିବେ ନାହିଁ। ତେବେ ମେଡିକାଲ ଓ ପାରିବାରିକ କାର୍ଯ୍ୟକ୍ରମ ଭଳି ଜରୁରୀ ପରିସ୍ଥିତିରେ କଟକଣା କୋହଳ କରାଯାଇଛି। ନିର୍ବାଚନ ପ୍ରକ୍ରିୟାରେ ଭୟଭୀତ କରିବା ଏବଂ ବାଧା ସୃଷ୍ଟି କରିବା ଆଶଙ୍କା ଥିବାରୁ ବାଇକ୍ ରାଲି ଉପରେ ସମ୍ପୂର୍ଣ୍ଣ ନିଷେଧ ଜାରି କରାଯାଇଛି। ଦିନବେଳା ମଧ୍ୟ ବାଇକ୍ରେ କାହାକୁ ପଛରେ ବସାଇ ଯାତ୍ରା କରିବାକୁ ବ୍ୟାନ୍ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ବାଇକ୍ ଚାଳକ ପଛରେ ଅନ୍ୟ କୌଣସି ଯାତ୍ରୀଙ୍କୁ ବସାଇ ପାରିବେ ନାହିଁ। ଏଥିରେ ବି ଜରୁରୀ ପରିସ୍ଥିତିରେ ନିୟମ କୋହଳ କରାଯାଇଛି। ମେଡିକାଲ ସ୍ଥିତି, ପିଲାଙ୍କୁ ସ୍କୁଲ ନେବା ଆଣିବା କରିବା ଓ ପାରିବାରିକ କାର୍ଯ୍ୟକ୍ରମରେ ନିୟମ କୋହଳ ରହିଛି। ଭୋଟ ଗ୍ରହଣ ଦିନ ନିୟମରେ ସାମାନ୍ୟ କୋହଳ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କେବଳ ପରିବାର ଲୋକେ ହିଁ ବାଇକ୍ ପଛରେ ବସି ଯାଇପାରିବେ। କଟକଣା ନେଇ କମିଶନ କହିଛନ୍ତି ଯେ ଅଯଥା ଭୟ ସୃଷ୍ଟି କରିବା, କାମରେ ବାଧା ଦେବା ଏବଂ ଭୋଟରମାନଙ୍କ ପାଇଁ ଏକ ଶାନ୍ତ ଏବଂ ଅନୁକୂଳ ପରିବେଶ ସୁନିଶ୍ଚିତ କରିବା ପାଇଁ ଏହି ସବୁ ନିୟମ କରାଯାଇଛି। ନିୟମରେ କୋହଳ ଚାହୁଁଥିବା ବ୍ୟକ୍ତିମାନେ ସେମାନଙ୍କର ସ୍ଥାନୀୟ ପୋଲିସ ଷ୍ଟେସନରୁ ପୂର୍ବରୁ ଏକ ଲିଖିତ ଅନୁମତି ନେଇପାରିବେ ବୋଲି କମିଶନ କହିଛନ୍ତି। Bureau report, Utkal mail TV.